ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଦେଖିପାରୁଥିବେ, ଅଟୋମାର୍ଟରେ ଦୁଇ ଦୁଇଟା ଡାଲା ଗାଡ଼ି ପୁଣି ଆସିଛି। ଡାଲା ଗାଡ଼ି ତ ଅଧିକ ଅଛି, ପାଞ୍ଚ ଛଅଟା ଭଳିଆ ଅଛି, କିନ୍ତୁ ଦୁଇଟା ଆଜି ଏଇଥିପାଇଁ ଅଛି। ଏ ଗାଡ଼ି ଦୁଇଟା ପୁରା ରେଡ଼ି ହେଇକି ଅଛି, ଆପଣ ନେବାକୁ ଅପେକ୍ଷା କରିଛନ୍ତି। ଆଉ କ'ଣ ଡିଟେଲ୍ ଅଛି, କେତେ ବର୍ଷର ଗାଡ଼ି ଅଛି, ଆଉ ପେପର୍ ଅପଡ଼େଟ୍ ଅଛି ନା ନାହିଁ, ଓନର ସିରିଏଲ୍ କେତେ, ଓନରସିପ୍ ହେଇପାରିବ ନା ନାହିଁ, ଆଉ କେତେ ଟଙ୍କା ମିନିମମ୍ ଦେଇକି ଆପଣ ଏ ଗାଡ଼ି ନେଇକି ଯାଇପାରିବେ, ସବୁ ଡିଟେଲ୍ ଜାଣିବା। ଚାଲନ୍ତୁ, ଫାଷ୍ଟ ଆମେ ଗାଡ଼ି ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଦୁଇଟା ଗାଡ଼ି, ଗୋଟେ ପିଆଜିଓ ଆପେ ଅଛି, ଗୋଟେ ମହିନ୍ଦ୍ରା ଆଲଫା ଅଛି। ରେଡ଼୍ କଲର୍, ଗ୍ରୀନ୍ କଲର୍, ମାନେ ୟୁନିକ୍ କଲର୍ ବି ଆସିଯାଇଛି। OD 02 Y 6595, ଗୋଟେ ବଢ଼ିଆ ନମ୍ବରରେ। ଫାଷ୍ଟ ପିଆଜିଓ ଆପେ ଗାଡ଼ି ଦେଖିବା। ଭୁବନେଶ୍ୱର RTO registration, first ଓନରରେ ଗାଡ଼ି ଅଛି। ଆଉ ଗାଡ଼ି ଗ୍ରୀନ୍ କଲର୍ ଅଛି, ବଡ଼ ଡାଲା ଅଛି, 5.5 ଫୁଟିଆ ଡାଲା ଅଛି। ଆଉ ଫାଷ୍ଟ ଓନର୍ ଅଛି, ଟାୟାର ବି ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ, ନୂଆ ଟାୟାର ପଡ଼ିଯାଇଛି। ଆଉ ଗାଡ଼ି କିଛି ଆମେ କରିନୁ ଏକ୍ସଟ୍ରା କିଛି, ଯେମିତି ଆସିଛି ସେମିତି ହିଁ ଆମେ ଦେଖାଉଛୁ। କାରଣ ଏଥିରେ ଆଉ କିଛି ନା, ଇନିସିଆଲ୍ ଟାଇମ୍ ପାଇଁ ଏଥିରେ କିଛି କରିବାକୁ ଦରକାର ନାହିଁ ଆପଣଙ୍କୁ। ଯାହା ଅଛି ରେଡ଼ିମେଡ଼୍ ହେଇକି ଅଛି। ଟାୟାର ଫାୟାର ସବୁ କଣ୍ଡିସନ୍ ଓକେ ଅଛି। ଏ ଟାୟାର ବି ଦେଖିଦିଅନ୍ତୁ, ପୁରା ରେଡ଼ି। ଆଉ କଲର୍ ଫଲର୍ କିଛି ଦରକାର ନାହିଁ, ଆପଣ ଯାହା ଅଛି ଅରିଜିନାଲ୍ ପାଇବେ। କେବଳ ସେ ଯେଉଁ ଭାଇ ଆମର ଦେଇଛନ୍ତି, ସେ ଖାଲି ଏଥିରେ ଚାତଲ ଦୁଇଟା ନୂଆ ପକେଇଛନ୍ତି। ବାକି ଆଉ ଗାଡ଼ି ଆଜ୍ ୟୁଜୁଆଲ୍ ଜେନେରାଲ୍ ଯେମିତି ରହିବା କଥା ସେମିତି ଅଛି। କିଛି ଅଧିକ କାମ କରିନୁ, କାମ କଲେ ତ କାମ ହେବ। ଆଉ ବଡ଼ି ଫଡ଼ି ସବୁ ରେଡ଼ି ଅଛି, କିନ୍ତୁ ନେଇକି ଆପଣ ଯାଇପାରିବେ। ଏଇ ମାନେ ଗାଡ଼ି ଏଇନା ରନିଂ କଣ୍ଡିସନରେ ଅଛି। ଆଉ ଗାଡ଼ି ପୁରା 2015 ଲାଷ୍ଟ 16ର ଗାଡ଼ି ଅଛି, 15 16ର ଗାଡ଼ି ଅଛି ଏଇଟା। ଆପଣ ମାରିକି ଦେଖିପାରିବେ। ଆଉ ଡାଲା ଫାଲା ବନିଆ ହେଇଯାଇଛି, ଫାଷ୍ଟ ଓନର୍ ଅଛି। ଆଉ ଗାଡ଼ିରେ ଆପଣଙ୍କୁ ଏଇନା ବର୍ତ୍ତମାନ 6 ମାସ ବର୍ଷେ ପାଇଁ ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବନି, ଯାହା କଣ୍ଡିସନ୍ ଅଛି। ତାପରେ ଆମେ ଯେତେବେଳେ ଜାଣିଥିବେ, ଡିସେମ୍ବର ମାସରେ ଯେଉଁ ଆମର ବହୁତ ବଡ଼ ମହାସେଲ୍ ଚାଲିଥିଲା, ସେଥିରେ ପାଖାପାଖି 11ରୁ 12ଟା ଡାଲା ଗାଡ଼ି ଥିଲା। ସବୁ ଯାକ ଶେଷ ହେଇଯାଇଛି ଆଜ୍ଞା। ସେ ଗାଡ଼ି ଆଉ ନାହିଁ କି ସେ ଗାଡ଼ିର ଆପଣ ଭିଡ଼ିଓ ବି ଦେଖୁନାହାନ୍ତି। ସେ ଗାଡ଼ି ସବୁ ପଳେଇଛି। ଆଉ ବହୁତ ଦୂର ଦୂର ବାଟକୁ ଯାଇଛି ଆଜ୍ଞା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଆଉ ବଲାଙ୍ଗୀର, ବରଗଡ଼ ବି ଯାଇଛି, ସମ୍ବଲପୁରକୁ ତିନିଟା ଗାଡ଼ି ଯାଇଛି, ଆଉ ବାଲେଶ୍ୱରକୁ ସବୁଆଡ଼େ ଯାଇଛି। ମାନେ ବହୁତ କମ୍ ଗାଡ଼ି ପାଖକୁ ଯାଇଛି, ପୁରୀ ବି ଯାଇଛି, ଆଉ ବହୁତ ଗାଡ଼ି ବେଶୀ ଦୂରକୁ ଯାଇଛି। ତ ତା ବାଦେ ପୁଣି 6ରୁ 7ଟା ଡାଲା ଅଟୋ ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ବି ସେଗୁଡ଼ାକୁ ଆସି ଦେଖିପାରିବେ। ବର୍ତ୍ତମାନ ପାଇଁ ଯେଉଁ ଗୋଟେ ଦୁଇଟା କରିକି ଆମର ରେଡ଼ି ହେଉଛି ଗାଡ଼ି, ପେପର ହେଇକି ହଉ କି ଗାଡ଼ି କାମ ହେଇକି, ସେଇ ଦୁଇଟା ଆମେ ଯେତିକି ଆଉ ସେତିକି ଭିଡ଼ିଓ କରିଦେଉଛୁ। ବାକି ବର୍ତ୍ତମାନ ପାଇଁ ଏ ଦୁଇଟା ଆପଣ ନେଇକି ଯାଇପାରିବେ। ଏଇଟା ହେଉଛି 2015 ଲାଷ୍ଟ 16ର ଗାଡ଼ି, ଫାଷ୍ଟ ଓନର୍ ଅଛି, ଇନ୍ସୁରାନ୍ସ ଅଛି, ଖାଲି ଫିଟନେସ୍ଟା ସରିଯାଇଛି ଏବେ। ମୁଁ ଫିଟନେସ୍ଟା ଆପଣଙ୍କୁ କରିକି, ଓନରସିପ୍ କରିକି ଆପଣଙ୍କୁ ଏଥିରେ ଦେବି। ଇନ୍ସୁରାନ୍ସ ଅଛି, ଫିଟନେସ୍ଟା ଖାଲି ହେବ। ଫିଟନେସ୍ ହେଲା ପରେ ଓନରସିପ୍ କରିକି ଦେବି, ଓନରସିପ୍ଟା ବି ହେଇଯିବ। ତ ଯଦି କେଉଁ ଭାଇ ମାନେ ଆମର ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି, ମାନେ ଡାଲା ଗାଡ଼ି ପୁଣି ଆସିଯାଇଛି, ଯେଉଁ ବ୍ୟସ୍ତ ହେଇକି ଭାଇ କହୁଥିଲା ଆମ ଗୋଟେ ଗାଡ଼ି ଡାଲା ଗାଡ଼ିଟେ ଦରକାର ଆଉ ବଜେଟ୍ ଭିତରେ ଦରକାର, ଇଏ ବି ପ୍ରାୟ ପାଖାପାଖି ସେଇ ବଜେଟ୍ ଭିତରେ ଗାଡ଼ି, 2015 16ର ଗାଡ଼ି ଆଜ୍ଞା, ଫାଷ୍ଟ ଓନର୍ ଅଛି, ପିଆଜିଓ ଗାଡ଼ି। ଆଉ ୟାର ଡିମାଣ୍ଡ ତ ଜାଣିଥିବେ ମାର୍କେଟରେ କ'ଣ। ତ ୟାର ବି ବେଶୀ ରେଟ୍ ନାହିଁ। ୟା ରେଟ୍ ମାତ୍ର ରଖାଯାଇଛି 1,35,000 ଟଙ୍କା ୱିଥ୍ ଓନରସିପ୍, ମାନେ ନେମ୍ ଟ୍ରାନ୍ସଫର୍ ସହିତ 1,35,000 ଅଛି। ଆଉ ତା ସହିତ ଏଥିରେ ଆମ ତରଫରୁ କମ୍ପ୍ଲିମେଣ୍ଟାରୀ ଆପଣଙ୍କୁ ମିଳିବ engine oil, Mobil filter free, ଆମେ ଚେଞ୍ଜ କରିକି ଦେବୁ ଆମ ତରଫରୁ ଏଇଟା। ତା ସହିତ ଓନରସିପ୍ ବି କରେଇକି ଦେବୁ, ମାନେ ଏଇଟା ହେଲା କମ୍ପ୍ଲିମେଣ୍ଟାରୀ। ଆଉ ଯଦି ବି କିଛି ଠିକ୍ଠାକ୍ କାମ ଥିବ, ସେଇଟା ବି ଆମେ ଆପଣଙ୍କୁ କରେଇ ଦେବୁ, ସେଇଟା ବି ଚିନ୍ତା କରିବେନି। କହିଦେଲି 1,35,000 ଟଙ୍କା, ସେଇଥିରେ ଓନରସିପ୍, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରେଇଦେବୁ, ମୋବିଲ୍ ଫିଲ୍ଟର ବି ଚେଞ୍ଜ କରେଇଦେବୁ। ଆଉ ବି ଛୋଟ ମୋଟ କାମ ବି ଯାହା ଥିବ, ଏଥିରେ ଆମେ ଆପଣଙ୍କୁ କରେଇକି ଏ ଗାଡ଼ିରେ ଆପଣଙ୍କୁ ଛାଡ଼ିବୁ। ତ ଏ ଗାଡ଼ି ଆପଣଙ୍କୁ ସର୍ବମୋଟ 1,35,000 ଟଙ୍କା। ପିଆଜିଓର ଏକ୍ସଟ୍ରା LD, ଯାହା ଅଛି ଅରିଜିନାଲ୍ ଅଛି। ଆମେ କିଛି ଏଥିରେ ହାତ ମାରିନୁ, ଯେମିତି ହେଇଛି ସେମିତି ହିଁ ଆମେ ଆପଣଙ୍କୁ ଗାଡ଼ିର ଭିଡ଼ିଓ କରିକି ଦେଉଛୁ। ଯଦି ଆପଣ କହିବେ ନାହିଁ ଏଥିରେ ସବୁ କଲର୍ ଫଲର୍ ବି କରିବାକୁ, ତାହେଲେ ଆପଣଙ୍କୁ ସେଥିପାଇଁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ, କିନ୍ତୁ ଦରକାର ବି ନାହିଁ, ଯେଉଁଗୁଡ଼ାକି ଆମେ ଦେଖିଛୁ। ତେଣୁ ବଜେଟ୍ ଭିତରେ ଗାଡ଼ି ଅଛି, 1,35,000। ତା ସହିତ ଆପଣଙ୍କୁ ଏଥିରେ ତିନିଟା ଟାୟାର ବି ରେଡ଼ି ମିଳିଯାଉଛି। ଆପଣଙ୍କୁ ଟାୟାର ଫାୟାରର ଟେନସନ୍ ନାହିଁ। ଷ୍ଟେପନି ବି ଅଛି ଏଥିରେ ଆଜ୍ଞା। ଷ୍ଟେପନି ବି ଆପଣଙ୍କୁ ଦରକାର ପଡ଼ିବନି ଦେବା ପାଇଁ, ଷ୍ଟେପନି ବି ଆଭେଲେବୁଲ୍ ଅଛି। ତ ସବୁ ଆଭେଲେବୁଲ୍ ଅଛି। ମାତ୍ର 1,35,000 ଟଙ୍କା ଦେଇକି ଏ ଗାଡ଼ି ନେଇପାରିବେ। ଜଲ୍ଦି ଜଲ୍ଦି ଆସନ୍ତୁ। ଡାଲା ଗାଡ଼ିର ବହୁତ କମ୍ ଆଭେଲେବୁଲ୍ ରହୁଛି ଆମ ପାଖରେ। ଆଉ ନେଇଗଲା ପରେ ବହୁତ ଫୋନ୍ ଆଉଛି, କିନ୍ତୁ ଥିଲାବେଳେ ଆସିବେ କମ୍ ଲୋକ। ତେଣୁ ଜଲ୍ଦି ଚେଷ୍ଟା କରନ୍ତୁ, ଆସିକି ଗାଡ଼ି ନେଇକି ଯିବେ। ନାଇଁ ତ ଯଦି ଆସିବାକୁ ଡେରି ହେଉଛି 2-3 ଦିନ, ତାହେଲେ ପିଲାଙ୍କ ନମ୍ବରକୁ ଫୋନ୍ କରି କଥା ହେଇକି ବୁକିଂ କରିଦିଅନ୍ତୁ। ଗାଡ଼ି ଆପଣଙ୍କ ପାଇଁ କିଛି ନହେଲେ 2-3 ଦିନ, 4 ଦିନ ଆପଣଙ୍କୁ ଅପେକ୍ଷା କରିକି ରହିବ। ଆପଣ ଆସିଲେ ଦେଖିବେ, ଯଦି ନେବେ ଠିକ୍ ଅଛି, ନହେଲେ ବି ଆପଣ ବୁକିଂ ଆମାଉଣ୍ଟ ଫେରେଇକି ନେଇକି ଯିବେ। ତ ଏଇଟା ଦେଖିଲେ। ଆଉ ଚାଲନ୍ତୁ, ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଗୋଟେ ଦମଦାର ଗାଡ଼ି। ଏଇଟା ଦେଖିଲେ, 2015 ଲାଷ୍ଟ 16ର ଗାଡ଼ି ଦେଖିଲେ। କିନ୍ତୁ ଏଇ ଯେଉଁ ଗାଡ଼ିଟା ଦେଖିବା, ଏଇଟା ହେଉଛି ଆଜ୍ଞା OD 25 L 7325, Nayagarh RTO registration ଅଛି। ଆଉ ୟାର ଟାୟାର କଣ୍ଡିସନ୍ ଦେଖନ୍ତୁ, ପୁରା ରେଡ଼ି। ଆଉ ଗାଡ଼ି ଦେଖନ୍ତୁ, ଏପଟ ପଛ ଟାୟାର ବି ଦେଖନ୍ତୁ, ଇଏ ବି ରେଡ଼ି। ଆଉ ଦେଖନ୍ତୁ, ଏଇ ଯେଉଁ କଳା ଦାଗ ହେଇଛି, ୱେଲ୍ଡିଂ ହେଇଛି। କ'ଣ ପାଇଁ ୱେଲ୍ଡିଂ ହେଇଛି, କ'ଣ ହେଇଛି, ଡିଟେଲ୍ ମୁଁ କହିବି। ଜମା ବି ସ୍କିପ୍ କରନ୍ତୁନି, ଇମ୍ପୋର୍ଟାନ୍ସ କଥା ଅଛି। ଆପଣ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏ ଟାୟାରଟା ବି ରେଡ଼ି। ଆଉ ଭିତର ଦେଖାଇ ଦେଉଛି ମୁଁ ଆପଣଙ୍କୁ। ଭିତର ଦେଖନ୍ତୁ, ଷ୍ଟେପନି ବି ଆଭେଲେବୁଲ୍ ଅଛି। ଆଉ କିଲୋମିଟର କେତେ ଗଡ଼ିଛି, ଯେହେତୁ ଏଇଟା ଡିଜିଟାଲ୍ ଗାଡ଼ି, ଡିଜିଟାଲ୍ କିଲୋମିଟରଟା, ସେଥିପାଇଁ ଆମେ ଦେଖେଇ ପାରୁନୁ, କିନ୍ତୁ ଗାଡ଼ି ରେଡ଼ି। ଆଉ ଏଇଟା ଆକ୍ଚୁଆଲି ଆଜ୍ଞା ହେଉଛି 2021ର ଗାଡ଼ି, ଆଲଫା BS6 actually. କିନ୍ତୁ BS6 ଶୁଣିକି ଆପଣ ଟେନସନ୍ ନିଅନ୍ତୁନି କି ବ୍ୟସ୍ତ ବି ହୁଅନ୍ତୁନି। ଦେଖନ୍ତୁ, ଆମେ ଏଥିରେ BS4 engine fit କରିଦେଇଛୁ। ଲୋକ ହଇରାଣ ହେବେନି, ସେଥିପାଇଁ ଆମେ BS4 engine ଏଥିରେ ଫିଟ୍ କରିଦେଇଛୁ, ଯେଉଁଟାକି ଆପଣଙ୍କୁ ଏଇନା ଏଥିରେ ଆଉ ଟେନସନ୍ ନାହିଁ କି କୌଣସିଥିରେ ବି ଟେନସନ୍ ନାହିଁ। ଏଠି ରେଡ଼ିଏଟର ରହିବା କଥା, ରେଡ଼ିଏଟର ନାହିଁ। ଗାଡ଼ି ଏବେ ଏବେ ହାଲି ଆଇଲା କାମ ହେଇକି। ଏସବୁ ଯେଉଁ ୱେଲ୍ଡିଂ ହେଇଛି, କଳା ଦାଗ ଆପଣ ଦେଖୁଛନ୍ତି, ଯେତେବେଳେ BS4 engine ଏଥିରେ ଫିଟ୍ ହେଲା, ତ ଏଇଟା ତା ସିଷ୍ଟମ୍ ଅନୁସାରେ ଏଇଟା ସବୁ ୱେଲ୍ଡିଂ ଆମେ କରିଦେଇଛୁ। ଆଉ ବାକି ଯେଉଁଗୁଡ଼ା ଟୁକୁରୁ ମୁକୁରୁ ଥିଲା ବି ଆମେ ସେଥିରେ ମାରିଦେଇଛୁ, ଛୋଟ ଛୋଟ ଯାହା ଖାଇଥିଲା ଯେଉଁଠି ସେଟା। କିନ୍ତୁ ଏଇ ଯେଉଁ ଜିନିଷଟା ମରା ହେଇଛି, ଏଇଟା ହେଉଛି ତାର ୱେଲ୍ଡିଂ ପାଇଁ କରାହେଲା। ଯେଉଁ BS6 engine କଢ଼ା ହେଇକି BS4 engine ପଶିଲା, ସେଥିପାଇଁ କରା। ବାକି ଏଗୁଡ଼ା ସବୁ ଟିକେ ଟିକେ ଖାଇଯାଇଥିଲା, ଆମେ କରିଦେଇଛୁ। ନାଇଁ ତ ଗାଡ଼ି ଚକାଚକ କଣ୍ଡିସନ୍ ଅଛି। ଏଇଟା ବି ଆମେ ନେଲା ବେଳକୁ ଆମେ ଏଇଟା କଲର୍ କରିଦେବୁ ଟିକେ ଟିକେ। ଆଉ ଦେଖିବେ, ଉଡ଼େଇଦେବୁ କଲର୍, ରେଡ଼୍ କଲର୍ କରିଦେବା। ବାକି ଭାଇ ପୁରା ରେଡ଼ି କରି ମଜବୁତ କରିକି ଡାଲା ବି ବନେଇଛନ୍ତି। ଦେଖିପାରୁଥିବେ, ପୁରା ମଜବୁତିଆ ଡାଲା ବନେଇଛନ୍ତି। ଏଇଟା ହେଲା ଫୁଏଲ୍ ଟ୍ୟାଙ୍କ, ପାଖାପାଖି 8-10 ଲିଟର ଟାଙ୍କି, 8ରୁ 10 ଲିଟର ଭଳିଆ ତେଲ ଧରିବ। ଯେହେତୁ ଏଇଟା BS6ରୁ BS4 convert କରିଛୁ, ତେଣୁ ଏଇଟା ରେଟ୍ ଟିକେ ଅଧିକ ରହିବ ଆପଣଙ୍କୁ। ଏଇଟା ଆକ୍ଚୁଆଲି ଗାଡ଼ି ହେଉଛି BS6 ଗାଡ଼ି, 2021ର, ପୁରା ସମାନ 4 ବର୍ଷର ଗାଡ଼ି। ଆମେ ଟୋଟାଲ୍ ଇଞ୍ଜିନ୍ ନୂଆ BS4, ନୂଆ ତ ନୁହଁ, BS4 engine କିଣିକି ସେଥିରେ ପକେଇକି ଖର୍ଚ୍ଚ କରିକି ଆମେ ରେଡ଼ି କରୁଛୁ। ଏଇଥିପାଇଁ ଗୋଟେ ଯେଉଁ ଭାଇ ଆମର ନେବେ, ସେ ଭାଇ ଆମର ଯଦି ହଇରାଣ ନ ହେବେ BS6 ଗାଡ଼ି ନେଇକି। ତେଣୁ ଏଇଟା ଆପଣଙ୍କୁ ଅଫିସିଆଲି BS6 ଗାଡ଼ି ମିଳିବ, କିନ୍ତୁ କମ୍ଫର୍ଟ ଆପଣଙ୍କୁ ଚଲେଇବା ପାଇଁ ଏଇ ହେବ ବୋଲିକି, ଆମେ ହଇରାଣ ନ ହେବ ବୋଲି ଆମେ BS4 engine ଆକୁ ଚେଞ୍ଜ କରିଦେଇଛୁ। ଫିଟନେସ୍ ଅଲରେଡ଼ି 2 ବର୍ଷ ଯାକେ ଅଛି, 26 ନଭେମ୍ବର ଯାଏଁ ଅଛି। ମାନେ ଏ ବର୍ଷ ପୁରା ଚଲେଇବେ, ଆର ବର୍ଷ ବି ପୁରା ଚଲେଇବେ। ଫିଟନେସ୍ ରେଡ଼ି, ଇନ୍ସୁରାନ୍ସ ସରିଛି, ଇନ୍ସୁରାନ୍ସ କରିକି ଆମେ ଆପଣଙ୍କୁ ଦେବୁ। ଖାଲି ଇନ୍ସୁରାନ୍ସଟା ଏଥିରେ ବାକି ଅଛି। ଇନ୍ସୁରାନ୍ସ କରିକି, ଓନରସିପ୍ କରିକି, ମୋବିଲ୍ ଚେଞ୍ଜ ହେଇଯାଇଛି, ଫିଲ୍ଟର ଚେଞ୍ଜ ହେଇଯାଇଛି, ୱାରିଂ ପୁରା ସିଷ୍ଟମ୍ ଚେଞ୍ଜ ହେଇଯାଇଛି। ଆଉ କିଲୋମିଟର ତ ଯାହା ଦେଖେଇଥାନ୍ତି, କିଲୋମିଟରଟା ଯେହେତୁ ଡିଜିଟାଲ୍ ମିଟର ଏଇଟା, କିଲୋମିଟରଟା ଦେଖେଇ ହେଉନି। ତ ବ୍ୟାଟେରୀ ଦେଖନ୍ତୁ, ପୁରା ରେଡ଼ି, ଏକ୍ସାଇଡ୍ ବ୍ୟାଟେରୀ ପଡ଼ୁଛି। କଲର୍ ଆଜ୍ଞା ଛାଡ଼ିନି, ନୂଆ ଗାଡ଼ି ଧୁଆ ହେଇଗଲେ ପୁରା ନୂଆ କଲର୍କୁ ସେଇ କଲର୍ ହେଇଯିବ। ଆଉ ଦେଖନ୍ତୁ, ଭିତର ପୁରା ଏପର୍ଯ୍ୟନ୍ତ ଜରି ବି ଛିଡ଼ିନି ଆଜ୍ଞା, ଦେଖିପାରୁଥିବେ ତ। ତେଣୁ ଯେଉଁ ଭାଇ ଆମର ଭାବୁଥିବେ ଯେ BS6 ଗାଡ଼ିରେ BS4 engine ଲଗେଇଲେ ସେଇଟା ଆଉ ଚଲେଇବେ, BS4 engine ଚାଲେ। ଆଜ୍ଞା, BS4, BS6, BS3 ଏଗୁଡ଼ା କିଛି ମତଲବ ନାହିଁ। ଗାଡ଼ିର ଚେଚିସ୍ ଯଦି ଆପଣ ଚେଞ୍ଜ କରିବେ, ଯଦି ଚେଚିସ୍ ଆପଣ ଭୁଲ ଭାଲ ପକାଇବେ, ନମ୍ବର ଭୁଲ ଡାକିବେ କି ଚେଚିସ୍ ନମ୍ବର ଅଲଗା ପକାଇବେ, କମ୍ପ୍ଲେନ୍ ହେବ। ଗାଡ଼ିର ସବୁବେଳେ ଚେଚିସ୍ ହିଁ RTO ଦେଖିଥାନ୍ତି। ତେଣୁ ଇଞ୍ଜିନ୍ କିଏ ପକାଇଲା, କ'ଣ କ'ଣ ନାହିଁ, ସେଇଟା କିଛି ମତଲବ ନାହିଁ। ଚେଚିସ୍ ଯଦି ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣଙ୍କର କିଛି ଅସୁବିଧା ନାହିଁ। ଏଇଟା ହେଲା RTO rules. ଆପଣ ଯଦି ଚେଚିସ୍ ଚେଞ୍ଜ କରୁଛନ୍ତି, ତାହେଲେ ବଡ଼ିର ମୁଖ୍ୟ ହେଲା ଚେଚିସ୍। ପୁରା ଚେଚିସ୍ଟା ହିଁ ଆପଣଙ୍କୁ ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଆସିବ। ସେଇଟା ଯେତେବେଳେ ଆକ୍ସିଡେଣ୍ଟ ଥାଏ କି ଭାଙ୍ଗିଯାଏ କି ଫାଟିଯାଏ, ସେଗୁଡ଼ା ଚେଞ୍ଜ କଲାବେଳେ ଆପଣଙ୍କୁ RTOର ପରମିସନ୍ ନେବାକୁ ପଡ଼ିବ। କିନ୍ତୁ ଇଞ୍ଜିନ୍ ଆପଣ ଯଦି ଅସୁବିଧା ହେଉଛି, ଗୋଟେ ଇଞ୍ଜିନ୍ ଭାଙ୍ଗିଗଲା ଖଡ଼ା, ଆଉ ତ ଇଞ୍ଜିନ୍ ତିଆରି ହେଇପାରିବନି ନା। ତେଣୁ ଆପଣଙ୍କୁ ବାଧ୍ୟ ହେଇକି ଇଞ୍ଜିନ୍ ନୂଆ କିଣିକି ପକାଇବାକୁ ପଡ଼ିବ। ତ ସେଥିରେ କିଛି ଅସୁବିଧା ନାହିଁ। ଆପଣ ଚାହିଁଲେ ନୂଆ ଇଞ୍ଜିନ୍ ଆପଣ ବି ନେଇକି, ବହୁତ ଲୋକ ଆଜ୍ଞା କରୁଛନ୍ତି ଏମିତି, ଯେମିତି ଯଦି ତାଙ୍କର ଅସୁବିଧା ହେଉଛି କେଉଁ ଗାଡ଼ି, ତାହେଲେ ନୂଆ ଇଞ୍ଜିନ୍ ପକାଇ ଦେଉଛନ୍ତି ଆଣିକି। ତେଣୁ ସେଇଟା କିଛି ମତଲବ ନାହିଁ। ଆପଣଙ୍କୁ BS4ର ମଜା ମିଳିବ BS6 ଗାଡ଼ିରେ। ଯେମିତିକି ଏବେ ବି ଆଉଛି ପିଆଜିଓରେ, ଜାଣିଥିବେ BS4 engine, ତାହେଲେ ସେମିତି କେମିତି ଆସିଲା? ସେଇ କଥା, ସେଇଭଳି ଏଇଟା ହେଉଛି BS6ର BS4 engine. ଆମେ ପୁରା ଚେଞ୍ଜ କରିଦେଇଛୁ। ୱାରିଂଠୁ ଧରିକି ସବୁ, ବ୍ୟାଟେରୀ ଫ୍ୟାଟେରୀ, ସେଲ୍ଫ ଫେଲ୍ଫ ସବୁ ଆର ଟୋଟାଲ୍ ଚେଞ୍ଜ ହେଲା। BS6ର ଟୋଟାଲ୍ ହିଁ ଆର କିଛି ଏଥିରେ ନାହିଁ। ଆପଣ BS4ର ସେଲ୍ଫ ପାଇବେ, BS4ର ୱାଇପର୍ ପାଇବେ, BS4ର ମଟର ପାଇବେ। ତ ସେଲ୍ଫ, ବ୍ୟାଟେରୀ ସବୁ BS4 ଇଞ୍ଜିନ୍ର ଆପଣ ରିଲେଟିଂ ପାଇଯିବେ। ତ ଆପଣଙ୍କୁ ଏଇଟା ଆଉ BS6 ଭଳିଆ ଫିଲ୍ ହେବନି। କିନ୍ତୁ ଗାଡ଼ି ନର୍ମସ୍ ହେଉଛି BS6 norms, ଆପଣ ଚଲେଇବେ, ପେପର ରହିବ। ଆଉ ଗାଡ଼ି ହେଉଛି ଫାଷ୍ଟ ଓନର୍ ଅଛି। ଗାଡ଼ି ଏବେ ଏବେ ଆସିଛି କାମ ହେଇକି। ତ ଗାଡ଼ିର ଫାଇନାଲ୍ ରେଟ୍ ରଖାହେଇଛି 1,65,000 ଟଙ୍କା ଫାଇନାଲ୍ ରେଟ୍, ଇନକ୍ଲୁଡ଼ିଂ ଓନରସିପ୍ ଆଉ ଇନ୍ସୁରାନ୍ସଟା ସରିଛି, ଇନ୍ସୁରାନ୍ସ ସହିତ। ଆଉ 1,65,000ରେ ଆମର ମୋବିଲ ଚେଞ୍ଜ କରିଦେଇଛୁ, ମୋବିଲ ଫିଲ୍ଟର ବି ଚେଞ୍ଜ କରିଦେଇଛୁ, ସବୁ ଓକେ ଅଛି। ନେମ୍ ଟ୍ରାନ୍ସଫର୍ ସହିତ ଆପଣ 1,65,000ରେ ଏ ଗାଡ଼ିଟା ନେଇକି ଯାଇପାରିବେ BS4 engine ସହିତ। ଆଉ ଏଇଟା ମୁଁ ଟିକେ ଟିକେ ଯେଉଁ ହେଇଛି ଓଲ୍ଡି, ତାକୁ ମୁଁ କଲର୍ ଉଡ଼େଇ ଦେବି, କିଛି ଅସୁବିଧା ହେବନି। ଆଉ ଫିଟନେସ୍ ଅଛି, 2 ବର୍ଷ ଯାଏଁ ନା ଆରାମରେ ଫିଟନେସ୍ ଚଲେଇବେ। ଆଉ BS4 ଆପଣ ର ମଜା ନେଇପାରିବେ, ଟେନସନ୍ ନାହିଁ। ଏଇଟାକୁ ଆପଣ ନେଇ କରିବା କଥା, ଆମେ ବି କରିଦେଇଛୁ। ଆଉ ଗୋଟେ ଆମର ଆଉ ଗୋଟେ BS6 ଅଛି ଥିଲା, ସେମିତି ଆମେ ବି ସେଇଟା ଚେଞ୍ଜ କରିକି ଦେଇଥିଲୁ। ଭାଇ ଆମର ବହୁତ ଖୁସିରେ ନେଇକି ଗଲେ ସେ ଗାଡ଼ିଟା, BS6ଟା। ଏଇ ଆଲଫା ଥିଲା। ଆଉ ଗୋଟେ ପିଆଜିଓ ବି ଅଛି, BS6ରୁ BS4 converting ଚାଲିଛି ବର୍ତ୍ତମାନ। ସେଇଟା ବି ବହୁତ ଜଲ୍ଦି ହେଇଯିବ, ଜାଣିଥିବେ ସେ ଗାଡ଼ିଟା। ତ ଯେଉଁ ଭାଇମାନେ ଏଇ ଗାଡ଼ି ନେବାକୁ ଇଣ୍ଟରେଷ୍ଟ ଅଛନ୍ତି, ଆସିକି ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ, ବୁକିଂ କରନ୍ତୁ, ନେଇକି ଘରକୁ ଯାଆନ୍ତୁ। ଆଉ ନମ୍ବର ତ ଫ୍ଲାସ୍ ହେଉଛି ପିଲାଙ୍କର, କଥା ହୁଅନ୍ତୁ। ଆଡ୍ରେସ୍ ତ ଜାଣିଥିବେ, ଅଟୋମାର୍ଟ, ନିୟର ଜଟନୀ ବାଇପାସ୍, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧା। ଆଉ ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।